କମ୍ପାନୀର ଦଲାଲମାନେ ମୁର୍ଦାବାଦ। କମ୍ପାନୀର RSC company down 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 down. RSC company down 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 down. ଜମି ଜଳ ଜଙ୍ଗଲ ଆମର ଅଟେ, ଆମର ଅଟେ, ଆମର ଅଟେ। ଜମି ଜଳ ଜଙ୍ଗଲ ଆମର ଅଟେ, ଆମର ଅଟେ, ଆମର ଅଟେ। ମିଥ୍ୟା ପଲ୍ଲୀସଭା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ମିଥ୍ୟା ପଲ୍ଲୀସଭା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ବେଆଇନ ଜନଶୁଣାଣି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ବେଆଇନ ଜନଶୁଣାଣି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଝଞ୍ଝାବତୀ ସୁରକ୍ଷା ଆମର ଦାବି। ଯେହେତୁ ପଲ୍ଲୀସଭା ଏଇଟା ସମସ୍ତଙ୍କର ଅଧିକାର ଅଛି, ପଲ୍ଲୀସଭା ଏ ଯେଉଁ ଜନଶୁଣାଣୀରେ ଆବେଦନ କରିବାକୁ ସମସ୍ତଙ୍କର ଅଧିକାର ଅଛି ସ୍ୱତଃପ୍ରବୃତ୍ତ ଭାବେ।
ଆଚ୍ଛା ଆଚ୍ଛା
ଏଠି ଏ ପ୍ରଦୂଷଣ କମ୍ପାନୀ ଦ୍ୱାରା ଆମେ ଯାହା ଏଫେକ୍ଟ ହେବୁ, ଆମେ ଆମର ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଆମର ଦାବି ଉପସ୍ଥାପନ କରିବାକୁ କରୁଛୁ।
ଆଚ୍ଛା,
ତେଣୁକରି ଆପଣମାନେ ଆମମାନଙ୍କୁ ସୁଯୋଗ ଦିଅନ୍ତୁ। ଆମେ ସେଠି ନାଇଁ, ଏବେ ସେ ଯେଉଁ ପଲ୍ଲୀସଭା ଅଛି, ଆମେ ସେ ପଲ୍ଲୀସଭା ବର୍ତ୍ତମାନ ବନ୍ଦ ହେବ।
ହଁ, ନାଇଁ, ଦିଆହବ, ଦିଆହବ, ସୁଯୋଗ। ହୁଁ
ଯଦି ଏବେ ହେଇଯିବ, ଆଗାମୀ ଦିନରେ ଆମ ନଦୀ ଶୁଖିଯିବ, ଶାଶୁ ବୋହୁ ମାଳିକୁ ନେଇଯିବେ। ସେଥିପାଇଁ ବୋଲିକି ଜଙ୍ଗଲ ଜମି ଏଫଆରସି ଆକ୍ଟ ପୂରଣ ହେଇନି। ସେଥିପାଇଁ ଆପଣମାନେ ଦୟାକରି ଆମକୁ ସୁଯୋଗ ଦିଅନ୍ତୁ। ଆମେ ସେ ଯେଉଁ ପଲ୍ଲୀସଭା ଅଛି, ଆମେ ସେ ପଲ୍ଲୀସଭା ବର୍ତ୍ତମାନ ରଦ୍ଦ କରାଯାଉ। ପରେ ସେ ତାଙ୍କର କ'ଣ କରିବେ ସେଇଟା ତାଙ୍କର। ବର୍ତ୍ତମାନ ପଲ୍ଲୀସଭା ବନ୍ଦ କରାଯାଉ। ଯଦି ଏଇଟା ସୁଯୋଗ ଦିଆଯିବ, ଆଗାମୀ ଦିନରେ ଆମେ ସବୁ ବର୍ବାଦ ହେଇଯିବ।
ନାଇଁ, ହେଲା, ଆମେ ଶୁଣନ୍ତୁ।
ସେଥିପାଇଁ ଏ ଜଙ୍ଗଲ ଜମିଟା ଆମର ଦାବି, ଆମର ଦାବି, ଜଙ୍ଗଲ ଜମିଟା ଆମର ଦାବି। RSC company go back, go back, go back, company go back, go back, go back. RSC company go back, go back, go back. ଜଙ୍ଗଲ ଜମି ଆମର ଅଟେ, ଜମି ଜଳ ଜଙ୍ଗଲ ଆମର ଅଟେ। RSC company go back, go back, go back. Company go back, go back, go back. ଯିବା ସେଠି ଯିବା।
ହଁ, ନାଇଁ, ଡାକିବା, ଏଡିଏମ୍କୁ ଡାକିବା।
ନା, ଆମେ ସେଠି ଯିବୁ।
ନାଇଁ, ଆପଣ ଆମେ ଡାକିବୁ, ରୁହନ୍ତୁ।
ଶୁଣ, ଶୁଣନ୍ତୁ, ଶୁଣନ୍ତୁ।
ଆମେ ଶୁଣନ୍ତୁ, ଆପଣଙ୍କର ପୁରା ସମ୍ପୂର୍ଣ୍ଣ ଅଧିକାର ଅଛି।
ନାଇଁ, ଆମର ଅଧିକାର ଅଛି ଯେ ଆପଣ ଅଧିକାର ବୋଲେ ଆପଣ ଅଟକାଇ ଦେବେ, ଆମେ ସେଠି ଯାଇ କିଛି ବନ୍ଦ କରିପାରୁ।
ହଁ, ନାଇଁ, କାହିଁକି?
ନାଇଁ, ସେଇଟା ବେଆଇନ ଭାବରେ ହେଉଛି, ଅଗଣତାନ୍ତ୍ରିକ ପଦ୍ଧତିରେ ହେଉଛି। ଆପଣ ଏଇଟା ଶୁଣନ୍ତୁ, ଶୁଣନ୍ତୁ, ଆପଣ ଏଇଟା ସୁଯୋଗ ଦଉନାହାନ୍ତି।
ଏଠି ଶୁଣନ୍ତୁ, ଏଠି ଆମେ ସୁଯୋଗ
ଶୁଣନ୍ତୁ, ଆଗାମୀ ଦିନରେ ଏଇଟା ଗୋଟେ ବଡ଼ ଇସ୍ୟୁ ହେବାକୁ ଆପଣ ସୁଯୋଗ ଦଉଛନ୍ତି, ବୁଝିପାରିଲେ କି ନାଇଁ?
ହେଲା।
ଆମେ ଡେମୋକ୍ରେସି ପଦ୍ଧତିରେ ଯିବୁ, ଆମେ ସମ୍ବିଧାନ।
ଆମେ ଶୁଣନ୍ତୁ, ଆମର କଥା ଶୁଣନ୍ତୁ। ଆମେ ବି ଚାହୁଁଛୁ ପବ୍ଲିକ ଯୋଉଟା ଚାହିଁବେ ସେଇଟା ହବ।
ହଁ, ସେଥିପାଇଁ ଆମକୁ ସୁଯୋଗ ଦିଅନ୍ତୁ। ସେ ଯୋଉ ପଲ୍ଲୀ ସଭାଟା ଅଛି, ଆମେ ସେ ପଲ୍ଲୀ ସଭାଟା, ହଁ, ଆମର ପରିଚୟ, ଆମେ ରାୟଗଡ଼ା ଲୋକ, ଏଇଟା ଓଡ଼ିଶାର ଲୋକମାନେ ମଧ୍ୟ ପ୍ରତିବାଦ କରିପାରିବେ।
ହେଲା, ହଁ, ଆମେ ଏଡିଏମ୍କୁ ଡାକୁଛୁ।
ଆମର ପରିଚୟ କିଛି ନାହିଁ, ଆପଣମାନେ ମଧ୍ୟ ପ୍ରତିବାଦ ନା କିଛି ଅର୍ଗାନାଇଜେସନ କିଛି ନାହିଁ।
ନାଇଁ, କୌଣସି ଅର୍ଗାନାଇଜେସନ ଓନ୍ଲି ଖାଲି ଜେନେରାଲ ପବ୍ଲିକ ହିସାବରେ ଆସିଛନ୍ତି।
ଆମେ ଜେନେରାଲ ପବ୍ଲିକ, ଆମେ ଆସୁଛୁ ଦାବି ଉପସ୍ଥାପନ।
ହଁ, ଠିକ ଅଛି, ଆମେ ଏଡିଏମ୍କୁ ଡାକୁଛୁ। ଏଡିଏମ୍, ତହସିଲଦାର, ବିଡ଼ିଓ ସମସ୍ତେ ଅଛନ୍ତି।
ନା, ଆମେ ଯିବୁ ସେଇଠି, ସମସ୍ତେ ସେଇ ପଲ୍ଲୀ ସଭା ଆମର ବନ୍ଦ କରିବ। ସେ ନାଇଁ, ଆମର ଜନଶୁଣାଣି ଆମର ବନ୍ଦ ହବ।
ସେ ଆସନ୍ତୁ, ଏଡିଏମ୍ ଆସନ୍ତୁ।
ଜନଶୁଣାଣି ବନ୍ଦ ଆମର ଦାବି, ବନ୍ଦ ଆମର ଦାବି, ଜନଶୁଣାଣି ବନ୍ଦ ଆମର ଦାବି। ବନ୍ଦ କରିବାକୁ ଆମକୁ ସୁଯୋଗ ଦିଅ, ତମେ ହଟିଯାଅ। ଜମି ଜଳ ଜଙ୍ଗଲ ଆମର ଅଟେ, ଝଞ୍ଝାବତୀ ନଦୀ ଆମର ଅଟେ, ଝଞ୍ଝାବତୀ ନଦୀ ଆମର ଅଟେ, ଝଞ୍ଝାବତୀ ନଦୀ ଆମର ଅଟେ।
ନାଇଁ, ଆପଣ ପ୍ରତିନିଧି ବାହାରନ୍ତୁ।
ନାଇଁ, ନାଇଁ, ନା, ଶୁଣନ୍ତୁ, ଶୁଣନ୍ତୁ। ନା, ଆମେ ପ୍ରତିନିଧି, ନା, ପ୍ରତିନିଧି, ଆମେ ସମସ୍ତେ ତ ପ୍ରତିନିଧି, ସମସ୍ତଙ୍କର ଅଧିକାର।
ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ନାଇଁ, ଆପଣ ବାବୁ, ତୁମେ ଆପଣ ପଢ଼ା ଲେଖା ଲୋକ ହେଲା।
ନା, ମୁଁ, ହଁ,
ଆପଣ ଫାଷ୍ଟ କଥା ହେଲା, ଆପଣ ଯଦି ରାଲି କଲେ ଆମକୁ ଗୋଟେ ଲେଖିଦେବା କଥା।
ନାଇଁ, ଏଇଟା ଶୁଣନ୍ତୁ, ପ୍ରତିବାଦ କରିବାକୁ ଶୁଣନ୍ତୁ।
ନାଇଁ,
ନାଇଁ, ଏଇଟା ରାଲି ନୁହଁ, ପ୍ରତିବାଦ କରିବାକୁ।
ସେ ଯାହା ବି ହଉ, ଅନଲଫୁଲ ଆସେମ୍ବଲି ହେଲେ ନାଇଁ, ଆମର କଥା ଆପଣ ଶୁଣିବାକୁ ପଡ଼ିବ।
ଶୁଣନ୍ତୁ, ଶୁଣନ୍ତୁ, ନାଇଁ, ଶୁଣିବାକୁ ପଡିବ ନା। ଆଉ ନାଇଁ, ଆମେ ଏଠି ସବୁ ନାଇଁ, ଆପଣ କେମିତି ଶୁଣ, ଆପଣ ଚାକିରି କରୁଛନ୍ତି, ଆପଣ
ଆରେ, ଆମେ କମ୍ପାନୀ ହଉ ବୋଲେ ଆମେ ବି ଚାହୁଁନୁ। ଆମେ ତ ଚାକିରି କରୁଛୁ।
କମ୍ପାନୀ ଚାକିରି କରୁଛୁ ନା କମ୍ପାନୀ
ଆମେ
ସେ
ଚାକିରି କରୁଛୁ?
କମ୍ପାନୀ ଚାକିରି ନୁହଁ।
କଥା ନାହିଁ, ସେଥିପାଇଁ ଆମକୁ ସୁଯୋଗ ଦେଇଦିଅନ୍ତୁ ଆପଣ।
କମ୍ପାନୀ ହେଲେ କେତେ ନା ସେ କଥା ନାହିଁ।
ଆମେ କମ୍ପାନୀ ହେଲେ କେତେ ନହେଲେ କେତେ, ଆପଣମାନେ ନାଇଁ, ଶୁଣନ୍ତୁ, ଆପଣମାନେ ଚାହିଁଲେ, ଆମର କଥା ଫାଷ୍ଟ ଶୁଣନ୍ତୁ।
ହଁ, ସେଥିପାଇଁ ଆମକୁ ସୁଯୋଗ ଦେଇଦିଅନ୍ତୁ। ହଁ, କୁହନ୍ତୁ।
ଆପଣମାନେ ଚାହିଁଲେ କମ୍ପାନୀ ହବ, ନହେଲେ ହବ ନାହିଁ।
ହଁ, ସେଥିପାଇଁ ଆମକୁ, ନାଇଁ, ଚାକିରି କରୁନାହାନ୍ତି।
ଆମେ କମ୍ପାନୀରେ ଚାକିରି କରୁଛୁ କି? ଆମେ ସରକାରୀ ଚାକିରିଆ ହେଲା ତ।
ସେଥିପାଇଁ ଆମକୁ ଛାଡ଼ିଦିଅନ୍ତୁ। ଆମେ ସେଠି ଗଲେ ଅସୁବିଧା କ'ଣ ଅଛି?
ସେଇଥିପାଇଁ
ତାହେଲେ ଏଇଟା ଯେଉଁମାନେ କେବଳ କମ୍ପାନୀକୁ ସପୋର୍ଟ କରୁଛନ୍ତି ସେମାନଙ୍କ ପାଇଁ ହେଇଛି।
ନାଇଁ, ଚାନ୍ସ ନାହିଁ।
ଆଉ ସେମିତି କହୁଛନ୍ତି ଆମେ ଯାଇପାରୁ, ଏମାନେ କ'ଣ ଯାଇପାରିବେନି?
ଆପଣମାନଙ୍କ ପାଇଁ ବି
ଆଙ୍କର କ'ଣ ନଦୀ ଯାଉନି, ଆର କ'ଣ ନଦୀ ଯାଉନି?
ସମସ୍ତେ ଯାଇପାରିବେ, ସମସ୍ତେ ଯାଇପାରିବେ, ସମସ୍ତେ ଯାଇପାରିବେ।
ସାର୍, ଆଉ କାହିଁକି କହୁଛନ୍ତି ପ୍ରତିନିଧି କିଛି ଦରକାର? ଆମେ ସେ ଜାଗାରେ ବସିବୁ।
ଠିକ କରି ଆସୁନାହାନ୍ତି,
ହଁ ଆଜ୍ଞା,
ଆପଣ
ଠିକ କରି ଆସନ୍ତୁ।
ହଁ, ଆମେ ଠିକ ଭାବରେ, ଆମେ ଠିକ, ନାଇଁ, ଆମେ ନାଇଁ, ଆମେ ସ୍ଲୋଗାନ ଦେବାଟା କ'ଣ ସେଟା ଗୋଟେ ଇଏ କି?
ନାଇଁ, ଠିକ ଶୁଣନ୍ତୁ, ନାଇଁ, ରାଲି ଶୁଣନ୍ତୁ, ରାଲି କଲେ ବାବୁ, ନାଇଁ, ଠିକ ଠିକ, କିନ୍ତୁ ଆପଣ ଯୋଉ ରାଲି କଲେ ଆପଣ 30 ପୋଲିସ ଆକ୍ଟ ଜାରି ରହିଛି।
ହଁ, ସ୍ଲୋଗାନ ଦେବାଟା
ଆପଣ 30 ପୋଲିସ
ହଁ ଜାଣିଛି, କମ୍ପାନୀର 4161 7191 ଆକ୍ଟ ଅଛି। 41 ଆକ୍ଟ ଯୋଉଠି ଇଏ ହେଇନି ସେଇଠି ଶୁଣ।
କମ୍ପାନୀର ଦରକାର ନାହିଁ ଆମର।
ନାଇଁ, ଆମେ
ଆମେ କମ୍ପାନୀର ଦରକାର ନାହିଁ, କମ୍ପାନୀର ଆମର ଦରକାର ନାହିଁ,
ନାଇଁ, ଶୁଣନ୍ତୁ, ଆମେ ସେଠି ଯାଇକି ବସିବୁ। ଆମର ସେଠି ଯାହା ବି ହେଉଛି, ଆମର ଦାବି ସମସ୍ତଙ୍କର ଜାଣିବାର ଅଧିକାର ଅଛି।
ବାସ୍।
ସେଥିପାଇଁ ଆମେ ସୁଯୋଗ ଦିଅନ୍ତୁ।
ହଁ, ନାଇଁ, ସୁଯୋଗ ଦିଆହବ, ସୁଯୋଗ ଦିଆହବ, ରୁହନ୍ତୁ ଆପଣ।
ହଁ, ସରିଗଲା ପରେ, ଏବେ ସରିଯିବ ଆଜ୍ଞା।
କାହିଁକି ସରିବ?
କୋଉଠି ଆରମ୍ଭ ହେଇଗଲାଣି, ସରିଗଲାଣି କୋଉଠି?
ଆରମ୍ଭ କୋଉଠି ହେଇଛି?
ହଁ, ସେଥିପାଇଁ ଆମକୁ ସେଠି ସୁଯୋଗ ଦିଅନ୍ତୁ, ଆମେ ସେଠି ବସିବୁ।
ହଁ, ସୁଯୋଗ ଦିଆହବ।
ହଁ,
ଆମେ ସେଥିପାଇଁ ତ ଆପଣ ଯେହେତୁ ରାଲି କରିକି ଆସିଲେ, ଆପଣ ଯେହେତୁ ସ୍ଲୋଗାନ ଦେଇକି ଆସିଲେ, ଆପଣ ରାଲି କରିକି ଆସିଲେ, ଗୋଟେ 30 ପୋଲିସ ଆକ୍ଟ ଯେହେତୁ ଅଛି ପ୍ରିଭେଲ ହେଇକି, ଆପଣ ଗୋଟେ ଆମକୁ ଲେଖିକି ଦେବା କଥା ଯେ ଆମେ ଏମିତି ଗୋଟେ ରାଲି କରିବୁ।
ପ୍ରତିବାଦ କରିବାକୁ ଶୁଣନ୍ତୁ ଆଜ୍ଞା, ଆପଣ ହେଲେ ନାଇଁ, ରାଲି କରିବାକୁ, ପ୍ରତିବାଦ କରିବାକୁ ଆମେ ଜଣାଉଛୁ, ଆମେ ଲେଖିକି ଆମେ ଆସିଛୁ।
ପ୍ରତିବାଦ ଏମିତି ରାଲି କରିକି ପ୍ରତିବାଦ କରାହବ କି? ଆପଣ ଲେଖିକି ଦିଅନ୍ତୁ। ଆମେ ଯେ ଆମେ ହଁ,
ଶୁଣନ୍ତୁ, ଆମେ ଏଇଟା ଆସିଛୁ ଆମର ଦାବି ଉପସ୍ଥାପନ କରିବାକୁ। ଦାବି ଉପସ୍ଥାପନ କରିବାକୁ କିଛି ଯାହା ଦରକାର ନାହିଁ, ବୁଝିବା?
କିଏ କହିଲା ଦରକାର ନାହିଁ?
ତାହେଲେ ସବୁ ତଳେ ଏଠି ବସ।
ହଁ, ବସ। ରାଲି କଲେ ତାର ଗୋଟେ ଲେଖିକି ଦେବାର ଅଛି।
ଆମେ ଏତିକି ଲୋକ ମୋର ଦେନ୍।
ଆପଣଙ୍କୁ ଡକାଯିବ, ଆପଣମାନେ ଜଣେ ଜଣେ ଆସିବେ ଏବଂ ଆପଣଙ୍କର ଯାହା କହିବାର ଅଛି ଏଇ ପରିବେଶ ସମ୍ବନ୍ଧୀୟ ଆପଣ ଏଠାରେ ଉପସ୍ଥାପନ କରିବେ। ସେ ସବୁ ଆମେ ଲିପିବଦ୍ଧ କରିବୁ। ଆପଣ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ ଏବଂ ଯିଏ ଯାହା କହିବାର ଅଛି ସେ ଆମର ଗୋଟେ ତାଙ୍କର ନାମ ଠିକଣା ଦେବେ ଏବଂ ଦସ୍ତଖତ ବି ଦେବେ। ଦୟାକରି ଆପଣ ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଏଇ ଜନସଭାରେ ଭାଗ ନିଅନ୍ତୁ। ଧନ୍ୟବାଦ।
ଆମେ ତମର ସାଙ୍ଗରେ ରେ। ପଲ୍ଲୀ ସଭା ହେଇନାହିଁ, ପଲ୍ଲୀ ସଭା ନହେଲେ ମଧ୍ୟ ପଲ୍ଲୀ ସଭା ହେଲା ବୋଲି କହିଛି।
ଏ ଅଞ୍ଚଳରେ କୌଣସି ପ୍ରକାର ଆଦିବାସୀ ସମ୍ପ୍ରଦାୟ ନାହାନ୍ତି ବୋଲି କରି ମିଥ୍ୟା ପଲ୍ଲୀ ସଭା କମ୍ପାନୀ କରେଇଛି। ଏ ଅଞ୍ଚଳରେ କୌଣସି ଆଦିବାସୀ ସମ୍ପ୍ରଦାୟ
ଯଦି ଆପଣ ପେପରରେ ଦେଇଛନ୍ତି ପଲ୍ଲୀ ସଭା କରାହେଇଛି, ତ ଆଜି ଲୋକ ଶୁଣିବା ପାଇଁ କାହିଁକି ନାରାଜ ହଉଛନ୍ତି?
ମିଥ୍ୟା ପଲ୍ଲୀ ସଭା କରାହେଇଛି। କହିବାକୁ ସୁଯୋଗ ଦିଅ। ବନ୍ଦ କରିଦଉଛନ୍ତି ସେମାନେ। ଆପଣ କମ୍ପାନୀ ତରଫରୁ ଆସୁଛନ୍ତି, ଆପଣ କମ୍ପାନୀ ତରଫରୁ କିଛି ନାହିଁ, କିଛି ନାହିଁ। ନାଇଁ, ଏ କମ୍ପାନୀ କିଛି ମତେ କିଛି ଇଏ କରିବ କିଛି ଦରକାର ଅଛି ମତେ କହିବେ ପରା ସୁମନ୍ତ ପରିଡ଼ା। ହଁ, ମୁଁ କହିବି, ମତେ ଟିକେ କହିବେ। ଦଉନାହାନ୍ତି ସାର୍, ଏମାନେ ଦଉନାହାନ୍ତି। ଆଜ୍ଞା।
ଜମି ବାଡ଼ି ଛାଡ଼ିବୁ ନାହିଁ ବୋଲି ଆମେ ବାଧ୍ୟ କରୁଛୁ। ଆମେ ଜଙ୍ଗଲ ଜମି ହଉ କେମିତି ଜମି ହଉ, ଆମେ ଗଡ଼ି କରି ଖାଉଛୁ। ଜମି ବାଡ଼ର ଉପରେ କିଏ ଆସିଲେ ସରି ତାର ହେଲେ ମରଣ କି ଆମେ ହେଲେ ମରବାଟା ସେ।
ହଁ, ଜମି ଦେବୁ ନାହିଁ ବୋଲି ଜମି।
ଆମେ ଜମି ଟୋଟାଲ ଦେବୁ ନାହିଁ ବୋଲି କରି ଆମେ ବେଶୀ ବାଧ୍ୟ କରୁଛୁ।
ଆଉ କମ୍ପାନୀ
କଲେକ୍ଟର ପାଖରେ ମିଶାର କମ୍ପାନୀ କି ମିଶାର କୁହା ହଉଛି।
ଜଙ୍ଗଲ ପଟ୍ଟା ଦେବୁ।
ଗାଡ଼ି ଫାଡ଼ି ସବୁ ମାତ୍ର ଚପି ଦେବୁ ଏଥର ଆସିଲେ ସରି।
ଆଜ୍ଞା, ଗତ ଥର ଯେତେବେଳେ ପଲ୍ଲୀ ସଭା ହେଲା, ପଲ୍ଲୀ ସଭାକୁ ସବୁ ଗାଁର ଲୋକ ଆମେ ବିରୋଧ କରିଥିଲୁ। ପୋଲିସ ପ୍ରଶାସନ ବନ୍ଧୁକ ଧରିକରି ଜବରଦସ୍ତି ଆସିକରି ଆମର ଗାଁରେ ପଲ୍ଲୀ ସଭା କଲା। ସେ ପଲ୍ଲୀ ସଭା ଦସ୍ତଖତ ଆମେ କରିନାହିଁ, କିଛି କରିନାହିଁ। ଆମର 2000 ବର୍ଷ ଧରିକରି ପୂର୍ବେ ପୁରୁଷମାନେ ଆମର ହଜାର ହଜାର ଲୋକ ମରିଗଲେ ଆଜ୍ଞା, ଏ ଜମି ତିଆରି କରିବୁ ବୋଲି। ଏ ଜମିରେ ଆମେ ଖାଇକରି ବଞ୍ଚୁଛୁ ଆଜ୍ଞା। ଏ ଜମି ନଥିଲେ ଆମକୁ କିଛି ମିଳିବ।
ନାହିଁ। ଜଙ୍ଗଲ ଜମିରେ ପଟ୍ଟା ପାଇଁ ଆଜ୍ଞା ଆମେ ଦରଖାସ୍ତ କଲୁ, ସେ କଲେକ୍ଟର ଦେଉନାହିଁ, ମାତ୍ର କମ୍ପାନୀର ଟଙ୍କା ଖାଇକରି ଆମର ଜମି ନେବାକୁ ଉଲ୍ଟା ଦୌଡ଼ି ଆସୁଛି। ସେଟା ପାଇଁ ତାକୁ ଆମେ କରାଇବାକୁ ଦେବୁ ନାହିଁ। ଏଠି ଜନଶୁଣାଣି ହେବାକୁ ଦରକାର ନାହିଁ। ଆମର ଜନଶୁଣାଣି ଲୋଡ଼ା ନାହିଁ, କିଛି ଲୋଡ଼ା ନାହିଁ। ଆମକୁ ଚାକିରି ଦରକାର ନାହିଁ, କମ୍ପାନୀ ଦରକାର ନାହିଁ, କିଛି ଦରକାର ନାହିଁ ଆଜ୍ଞା। ପାଣି ଶୁଖିଯିବ, ଏ ଡଙ୍ଗର ଜଙ୍ଗଲ ସବୁ ପଳାଇଯିବ ଆଜ୍ଞା। ଆମେ କୋଉଠିରେ ପାଣି ପିଇ କରି କିଟା ଚାଷ କରି କରି ବଞ୍ଚିବୁ? ଚାଷ କରି କରି ବଞ୍ଚିବା ପାଣିକୁ ସିଆଡ଼େ ଲାମ୍ବେରୀରେ ଅଟକାଇ କରି ସେ ନେବା ପାଇଁ ଚେଷ୍ଟା କରୁଛି। ଆମେ ଦେବୁ ନାହିଁ ଆଜ୍ଞା। ସେ ପାଣି ତାର ଗୋଟେ ଲୋକର, ଲାମ୍ବେରୀ ଲୋକର ନାହିଁ ଆଜ୍ଞା। ଏଇଟା ହେଉଛି ଆମର ସବୁ ସେରିଗୁମା ପଞ୍ଚାୟତ, ଏ ଯେତେ ଅଛୁ ସବୁ ଗାଁର ଲୋକ ଏ ପାଣି ଖାଉଛୁ ଆଜ୍ଞା। ଏ ନଦୀ ଶୁଖିଗଲେ ଆମେ କେମିତି କରି ବଞ୍ଚିବୁ ଆଜ୍ଞା? ଆମର ଜମି ଚାଲିଗଲେ ଆମର ପିଲାମାନେ କିସ ଖାଇବ? ଆମର ପିଲା ଖାଇଲା ପରେ ଆମର ପିଲାର ପିଲା ଖାଇବ, ତାର ପିଲାର ପିଲା ଖାଇବ, ଜମି ସରିବ ନାହିଁ। ମାତ୍ର ଜଙ୍ଗଲ ଜମି 10 ଏକର ଲେଖା ଦେବା ପରେ ହେଲେ କଲେକ୍ଟର ଆମର ଏରିଆକୁ ଆସୁ। ଆଉ ଜମି ଜଙ୍ଗଲ ଜମି ପଟ୍ଟା, ଘରଟି ପଟ୍ଟା ଏଇଟା ନ ଦେବା ପରେ ହେଲେ ଆଇବା ଦରକାର ନାହିଁ। ସେ କଲେକ୍ଟର ଆସିଲେ ମିଶେ ତାକୁ ଆମେ ଖେଦିବୁ। ସେଟା ପାଇଁ ଏକା ଗଲା ଥରେ ଆମେ କଲେକ୍ଟରକୁ ମିଶା ବିରୋଧ କରିଥିଲୁ ଆଜ୍ଞା। ସେଟା ପାଇଁ ସେ କଲେକ୍ଟର ଆମକୁ ଦରକାର ନାହିଁ, ସେ RSP କମ୍ପାନୀ ମିଶା ଆମକୁ ଦରକାର ନାହିଁ, ଶାଶୁ ବୋହୁ ମାଳି ମିଶା ଦେବୁ ନାହିଁ, ଆମର ଏ ଏରିଆରେ ଜମି ବାଡ଼ି ମିଶା ଦେବୁ ନାହିଁ। ଆମର ପାଣି ପବନ ଆମକୁ ଥାଉ, ଆମେ ବଞ୍ଚି କରିଥିବୁ ଆଜ୍ଞା। ଏମିତି ଦୁଃଖ କଷ୍ଟ କରି କରି ଚାଷ କରି କରି ଆମେ ହଳ ଧରି କରି ଏକା ଖାଇବୁ।